ମୋର ପବନା ପଣ୍ଡା। ଦେଖୁନାହାନ୍ତି, ସକାଳୁ ସକାଳୁ ଜେଜେମା ସାଙ୍ଗେ କଳି କରନ୍ତି, ଚାହା ଟିକେ ହେଇ ଗଲାରୁ ଥଣ୍ଡା। ବଡ ନାଟୁଆ ଲୋକ ସେ। ଆରେ ହେଇ, ନାଟୁଆ କଥାରୁ ମନେ ପଡିଲା, ଓଡିଶାର ସବୁ ଲୋକ କଳାରେ ଜେଜେ ମୋର ପାରଙ୍ଗମ। ମୁଁ ଡାକେ ମୋର ଜେଜେଙ୍କୁ, ଲୋକ କଳା ଉପରେ ଆପଣମାନଙ୍କୁ କେତେ କଥା କହିବେ। ଜେଜେ, ଏ ଜେଜେ, ତୁମର ବାଜିଲାନି ବାଜା ଆଉ ଡିଜେ, ଟିକେ ମଞ୍ଚକୁ କର ବିଜେ।
ଆଲୋ ନାତୁଣୀ, କାଇଁ କେହି ତ କୁଆଡେ ଦେଖାଯାଉନାହାନ୍ତି?
ଜେଜେ, ତମ ଚଷମାଟାକୁ ଟିକେ ଭଲରେ ପିନ୍ଧ।
ଆରେ ସତେ ତ, ଏତେ ଲୋକ!
ଜେଜେ, ସବୁ ଦର୍ଶକ ମାନଙ୍କୁ ଲୋକ କଳା ଉପରେ କିଛି କୁହ।
ତତେ ଛୁଆଟି ବେଳରୁ ପରା ମୁଁ ଲୋକ କଳା ବିଷୟରେ କେତେ କଥା କହିଛି, ଆଜି ତୁ କହ, ମୁଁ ଶୁଣିବି।
ଆଚ୍ଛା ହଉ, ତେବେ ଗୋଟିଏ ସର୍ତ୍ତରେ ମୁଁ ଲୋକ କଳା ଉପରେ କହିବି ଆଉ ତମେ ସବୁ ଲୋକ କଳାର ନାଚ କରିକି ଦେଖେଇବ।
ଏଇ ଗୋଟାଏ କଥା ଖାଲି? ମୁଁ କାହିଁକି ଯାଉଛି, ତ ଜେଜେମାକୁ ସାଙ୍ଗରେ ନେଇ ଆସିବି। ଏ ସାଙ୍ଗ ହେଇକିରି ପୁରା ନାଚିକି ପୁରା ତ ଷ୍ଟେଜ କମ୍ପେଇ ଦବୁ ଆଉ।
ଓଡିଶାର ପ୍ରାଚୀନତମ ଲୋକ ସଂସ୍କୃତି କହିଲେ ଲୋକ କଳା। ଲୋକ କଳା ଆମ ସମାଜର ଦର୍ପଣ। ସମସାମୟିକ ସାମାଜିକ କଥା ସହ ପୁରାଣ ପୋଥିର ଅନେକ କଥା କହେ ଲୋକ କଳା। ଆଉ ସେହି ଲୋକ କଳା ଏକ ସୁସ୍ଥ ତଥା ସମୃଦ୍ଧ ଓଡିଶା ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରେ। ଆସନ୍ତୁ, ସେହି ଲୋକ କଳାକୁ ବଞ୍ଚେଇ ରଖିଥିବା ଜଣେ ଅନନ୍ୟ ଶିଳ୍ପୀ ଏବଂ ତାଙ୍କ ସାଥୀଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରିବା। ସିଏ ଆଉ କେହି ନୁହନ୍ତି, ଜେଜେ।
ଆମ୍ଭେ ହେଲୁ ବିଜେ। ଲୋକ କଳା ମାଧ୍ୟମରେ ମୁଁ ଆଜି ଗୋଟିଏ ନୂଆ କଥା କହିବି, ତାହା ହେଉଛି ଆମ ଓଡିଶା ମାଟିର କଥା, ସମୃଦ୍ଧ ଓଡିଶା କଥା। ଆରେ ଇଏ ପରା ସେଇ ଓଡିଆ ଜାତି, ପ୍ରଭୁ ଜଗନ୍ନାଥ, ସମୃଦ୍ଧ ଓଡିଶା ଗଢିବା ମେରେ ଗଢିବ ପ୍ରଗତି ରଥ। ଏ ଜାତିର ଛୋଟିଆ ବାଳକ ଗଢି ଦେଇଗଲା କୋଣାର୍କ, ଏ ଜାତିର ଛୋଟିଆ ବାଳକ।
ପିଲାମାନେ ଟିକେ ଠିଆ ହେଇଯିବ। ପିଲାମାନେ ଟିକେ ଠିଆ।